ଦବିଲା ଭୁବନେଶ୍ୱର ହାଇଟେକ ଛକ ଫ୍ଲାଏଓଭର। ଗତକାଲି ସନ୍ଧ୍ୟା 6:30 ସମୟରେ ଫ୍ଲାଏଓଭର ଉପରେ ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ହଠାତ୍ ଦବି ଯାଇଥିଲା ଫ୍ଲାଏଓଭର। ଫ୍ଲାଏଓଭର ଦବିଯିବା ପରେ ଗାଡ଼ି ମୋଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଟ୍ରାଫିକ୍ ପୋଲିସ ଏବଂ ଓଡ୍ରାଫ ପହଞ୍ଚିବା ପରେ ଦବି ଯାଇଥିବା ସ୍ଥାନରେ ବାଲି ବସ୍ତା ପକାଇ ରାସ୍ତାକୁ ସିଲ୍ କରାଯାଇଥିଲା। ପରେ ଫ୍ଲାଏଓଭର ସାମାନ୍ୟ ମରାମତି ପରେ ଗାଡ଼ି ମଟର ଯିବା ଆସିବା କରିଥିଲା। 2018 ଅଗଷ୍ଟ 13 ତାରିଖରେ ଫ୍ଲାଏଓଭର ଉପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଫ୍ଲାଏଓଭର ନିର୍ମାଣ କରିଥିଲା ସିମ୍ପ୍ଲେକ୍ସ ଠିକା ସଂସ୍ଥା। ତେବେ ବର୍ଷକ ଭିତରେ ଦବିଯିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଅଭିଯୋଗ ଆଣି କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଏହାର ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଯେଉଁ ବ୍ରିଜ୍ ଦବିଛି, ଇଏ ଅତି ନିମ୍ନମାନର କାମ ଆଜି ଜଣାପଡ଼ିଲା। ହଜାର ହଜାର ସଂଖ୍ୟାର ଯାନବାହନ ଯିବା ଆସିବା ଚଳପ୍ରଚଳ କରୁଛି। ଜନସାଧାରଣ ଏ ଭରସା କରିଥିଲେ ସିମ୍ପ୍ଲେକ୍ସ ଉପରେ, କାହିଁକି ଦବିଲା, କୌଣସି ଇଏ କର ତାର ତଦନ୍ତ କରାଯାଉ। ଯଦି ତଦନ୍ତ କରାକି ନ କରାଯାଏ, ତାହେଲେ ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ ଏବଂ ତାର ତୁରନ୍ତ ଭାବରେ ତଦନ୍ତ କରିକି ଆର କାହିଁ ଦବିଲା, ଯଦି ଆଉ ମାନେ ଲୋକଙ୍କର ଭରସା ପାଇବନି ଯେଉଁ ଫ୍ଲାଏଓଭର ପାଇଁ ଯିବା ଆସିବା କରିବା ପାଇଁ।
ଏ ତ ପିସି ନେଇ ନେଇ କାମ କରୁଛନ୍ତି ଆଜ୍ଞା, କାହାକୁ ଦୋଷ ଦେବେ ଆପଣ? ଏଇ ବ୍ରିଜ୍ ନୁହଁ, ବମିଖାଲ ବ୍ରିଜ୍ ଆପଣ ଦେଖିଛନ୍ତି, ଆଉ ଏଇ ଏକ୍ଜାମ୍ ଆଜି ବି ଦେଖିଲେ ଗୋଟେ ବ୍ରିଜ୍ ଦବିଲାଣି, ଇଏ ଆଜ୍ଞା ଫାଟ ଆରମ୍ଭ ହେଇଗଲାଣି। ଇଏ ତ ପିସି ନେଇ ନେଇ ଯେଉଁମାନେ ଇଞ୍ଜିନିୟର ମାନେ ପିସି ନେଇ ତରକାରୀ ମାନେ ତାର ଇଏ ଦେଖୁନାହାନ୍ତି, ତାର ଯତ୍ନ ନେଉନାହାନ୍ତି, ଦେଖୁନାହାନ୍ତି କ'ଣ କାମ ହେଇଛି କେମିତି।
ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ କ'ଣ ପୁରା ଖବର ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ହାଇଟେକ ଛକ ଫ୍ଲାଏଓଭର ପାଖକୁ ନେଇଯାଉଛୁ। କେମିତି କ'ଣ ଦବିଛି, କ'ଣ ପୁରା ଘଟଣା ଆସନ୍ତୁ ଜାଣିବା। ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଫ୍ଲାଏଓଭର ଗଲାବେଳେ ମୁଁ କେତେ ସୁରକ୍ଷିତ, ମନକୁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଗୋଟିଏ ନୁହେଁ ଅନେକ ଉଦାହରଣ। ପ୍ରଥମେ ତ ବୋମିଖାଲ, ତାପରେ ହାଇଟେକ୍। ପୁରା ଖବର ପ୍ରଥମେ ଜାଣିବା ପାଇଁ ଚାହିଁବେ। ମୁଁ ପଛପଟେ ଲାଗୁଛି ମରାମତି ଚାଲିଛି, ସେ ସମ୍ପର୍କିତ ଚିତ୍ର ବି ଆମେ ଆମ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଦେଖନ୍ତୁ, ଯେଉଁ ଫ୍ଲାଏଓଭର 2018 ଅଗଷ୍ଟ 13 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏଇ ଫ୍ଲାଏଓଭର ଉପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା 2018 ଅଗଷ୍ଟ 13 ତାରିଖରେ, କିନ୍ତୁ ଠିକ୍ ଦେଖନ୍ତୁ ବର୍ଷକ ଭିତରେ ଫ୍ଲାଏଓଭର ଦବିଗଲା। ତ ଏଥିରୁ ଆପଣମାନେ ଅନୁମାନ କରିପାରୁଛନ୍ତି କେତେ ସୁରକ୍ଷିତ ଆମେ, କେତେ ସୁରକ୍ଷିତ ଆମ ଯାତ୍ରୀ ଏବଂ କେତେ ସୁରକ୍ଷିତ ଆମ ଫ୍ଲାଏଓଭର। ସିଧାସଳଖ ଦେଖେଇବି ଗତକାଲି ରାତିରେ, ରାତି ପରେ ବର୍ତ୍ତମାନ ଦେଖନ୍ତୁ କ'ଣ ଦୃଶ୍ୟ ରହିଛି। ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ମରାମତି କାମ ଚାଲିଛି। ଯାହା କୁହାଯାଉଥିଲା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତ୍ତିରେ ରାତାରାତି କାମ କରାଯିବ, କିନ୍ତୁ ରାତାରାତି କାମ ସରିପାରିଲା ନାହିଁ। ଆଜି ସକାଳ ବର୍ତ୍ତମାନ ଟାଇମ୍ ବାଜିଲାଣି 8:15, କିନ୍ତୁ କାମ ଚାଲିଛି। ତ ଦେଖନ୍ତୁ କିଭଳି ଭାବେ ଯେଉଁ ଜାଗାରେ, ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ଯେଉଁ ଜାଗା ବର୍ତ୍ତମାନ ଫିଲିଂ ଚାଲିଛି, ସିମେଣ୍ଟ ଏବଂ ଯେଉଁ ଦିଆଯାଏ ଚିପ୍ସ ଦିଆଯାଇକି, ସିମେଣ୍ଟ ଦେଇକି ଯେଉଁ ଚିପ୍ସ ବର୍ତ୍ତମାନ ଫିଲିଂ ଚାଲିଛି, ଠିକ୍ ଏଇ ଜାଗା ହିଁ ଦବିଥିଲା ଗତକାଲି ସନ୍ଧ୍ୟାବେଳେ, ଯେତେବେଳେ ଗାଡ଼ି ମଟର ଯିବା ଆସିବା କରୁଥିଲା, ଠିକ୍ ଏଇ ଜାଗାରେ ହିଁ ଦବିଥିଲା ଫ୍ଲାଏଓଭର ଏବଂ ତାର କାମ ଚାଲିଛି ବର୍ତ୍ତମାନ। କିଭଳି ଭାବେ ପୁନର୍ବାର ଏଭଳି ଘଟଣା ନ ଘଟିବ, ପୁନର୍ବାର ଏଭଳି ଅଘଟଣ ନ ଘଟିବ, ସେଥିପାଇଁ କାମ ଚାଲିଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ମରାମତି କାମ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କାମ ବର୍ତ୍ତମାନ ଚାଲିଛି ଆଉ କେତେ ଦୂର ଏଇଟା ହେଇପାରିବ ଆଜ୍ଞା, କୁହନ୍ତୁ ଆଜ୍ଞା, କ'ଣ ବର୍ତ୍ତମାନ କାମ ଚାଲିଛି, କେତେ ସମୟ ଭିତରେ ସରିବ?
ଯାହା କଟିଂ ହେଇକି ତାପରେ WMM ପଡ଼ିଯାଇଛି।
ଆଜ୍ଞା,
ପଡ଼ିବା ପରେ ଆମର ରୋଲିଂ ହେଇଯିବ। ରୋଲିଂ ହେଲା ପରେ ଅଧ ଘଣ୍ଟା ଭିତରେ ଆମର ଏଇଟା।
କେତେ ଭିତରେ ବର୍ତ୍ତମାନ ଫିଲିଂ ଚାଲିଛି, କେତେ ବାଟ ପର୍ଯ୍ୟନ୍ତ ଫିଲିଂ କରିଛନ୍ତି
କେତେ ଆମର 10 mm ହେବ।
ଆଜ୍ଞା? କେତେ ବାଟ ପର୍ଯ୍ୟନ୍ତ ଫିଲିଂ ହେଇଛି ଆଜ୍ଞା?
अब हिंदी बोलिए ना, हम नहीं समझ।
कितने दूर तक ये फिलिंग हुआ है?
बस इतना ही है, ये 1.5 मीटर है ना, 1.5 मीटर है, इतना ही है।
ये अभी सेफ है अभी?
अभी तो इसके ऊपर DBM डालेंगे, वो काला वाला माल, उसके बाद करेंगे।
ओके, ଦେଖିପାରୁଛନ୍ତି ଜାଗୃତି, ଯେଉଁ ଜାଗାରେ ବର୍ତ୍ତମାନ ଗତକାଲି ରାତିରେ ଫ୍ଲାଏଓଭର ଦବି ଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ ସିମେଣ୍ଟ ଏବଂ ଚିପ୍ସ ଦେଇକି ପୁରା ସମ୍ପୂର୍ଣ୍ଣ ଫିଲିଂ ଚାଲିଛି। ଆଉ ବଡ଼ କଥା ହେଲା, ଯୁଦ୍ଧକାଳୀନ ଭିତରେ ଯଦିଓ କାମ ଆରମ୍ଭ ହୋଇଥିଲା ଗତକାଲି ରାତିରେ, କିନ୍ତୁ ଏପର୍ଯ୍ୟନ୍ତ କାମ ସରିପାରି ନାହିଁ। ଗୋଟେ ପଟେ ଫିଲିଂ କାମ ଚାଲିଛି, ଅନ୍ୟପଟେ ଦେଖନ୍ତୁ ଯେଉଁଭଳି ଭାବେ ରାସ୍ତା ରହିଥିଲା, ଏ ରାସ୍ତାକୁ ବର୍ତ୍ତମାନ ବାରିକେଡ୍ କରାଯାଇଛି। ଗୋଟେ ପଟେ ଗୋଟେ ରାସ୍ତାର ଗୋଟେ ପଟକୁ ବର୍ତ୍ତମାନ ଗାଡ଼ି ଛଡ଼ାଯାଉଛି, ଅନ୍ୟପଟେ ଗାଡ଼ି ରାସ୍ତା ଅଛି।
ଟ୍ରେନ୍ ନାହିଁ, ସବୁବେଳେ ଇଏ ହେଉଛି।
ଆଜ୍ଞା, କ'ଣ କହିବେ, ବର୍ଷକ ତଳେ ଆରମ୍ଭ ହୋଇଥିଲା ଫ୍ଲାଏଓଭର, କିନ୍ତୁ ବର୍ଷ ଭିତରେ ପୁଣି ଦବିଗଲା। କ'ଣ କହିବେ, କେତେ ସୁରକ୍ଷିତ ଆମେ, କେତେ ସୁରକ୍ଷିତ ଆମ ଫ୍ଲାଏଓଭର?
ଆଜ୍ଞା, ମୁଁ ଗାଁଠୁ ଭୁବନେଶ୍ୱରରେ ମୁଁ ଚାକିରି କରୁଛି, ସବୁବେଳେ ଏଇ ରାସ୍ତାରେ ଆଜ୍ଞା ଯିବା ଆସିବା।
ଆଜ୍ଞା,
ଏକରେ ରାସ୍ତା ପିଚୁ କାମ ଠିକ୍ସେ ହେଇନି, ପ୍ଲେନ୍ ବି ନାହିଁ, ସବୁବେଳେ ଖାଲ ଢିପ, ସଦାବେଳେ ରାସ୍ତାରେ ବ୍ରେକ୍ ମାରୁଛନ୍ତି ବଡ଼ ବଡ଼ ଗାଡ଼ି। ଆମେ ଛୋଟ ଗାଡ଼ି ବାଇକ୍ ନେଇକି ଅଫିସ୍ ଗଲାବେଳେ ସବୁଦିନ ଆଜ୍ଞା ପ୍ରୋବ୍ଲେମ୍ର ପଡ଼ୁଛୁ।
ନା, ଯେତେବେଳେ ଗୋଟେ ବର୍ଷ ଭିତରେ ତିଆରି ହୋଇଛି ଫ୍ଲାଏଓଭର, ତାହା ଦବି ଯାଉଛି, ତ କେତେ ସୁରକ୍ଷିତ ଆପଣ ମନେ କରୁଛନ୍ତି?
ଆମେ ତ ସାର୍ ସୁରକ୍ଷିତ କେବେ ନିଜକୁ ବି ମନେ କରୁନୁ। ସବୁବେଳେ ତ ଆକ୍ସିଡେଣ୍ଟ ଘଟୁଛି, ସବୁବେଳେ ରାସ୍ତାରେ ଏଇଭଳିଆ ପରିସ୍ଥିତି। ଏ ଜାଗା ନୁହେଁ ଆଜ୍ଞା, ଟୋଟାଲି ସ୍ମାର୍ଟ ସିଟିର ସବୁ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ଆଜ୍ଞା ହେଉଛି। ଏ କାମ ଆଜ୍ଞା ଟୋଟାଲି ବି ଠିକ୍ ନାହିଁ।
ଓକେ ଜାଗୃତି, ଦେଖିପାରୁଛନ୍ତି ଲୋକଙ୍କର ପ୍ରତିକ୍ରିୟା, ନିମ୍ନମାନର କାମ କରାଯାଉଛି ଆଉ ଯାହାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ। କହିବା ଯଦି କାହାକୁ କହିବା ଆଉ କିଏ ଶୁଣିବ ଆମ କଥା? ଏଭଳି ଭାବେ ଲୋକଙ୍କର ଡିମାଣ୍ଡ ହେଉଛି କି ଯେଭଳି ଭାବେ ଫ୍ଲାଏଓଭର ତିଆରି ହେଉଛି ତାହା ନିମ୍ନମାନର କାମ ହେଉଛି, ଆଉ ଯେଉଁଥିପାଇଁ ଲୋକେ ତାର ଫଳ ଭୋଗୁଛନ୍ତି। ଆଉ ବଡ଼ କଥା ହେଲା, ଗତକାଲି ଯଦିଓ କିଛି ବଡ଼ ଘଟଣା ଘଟି ନାହିଁ, ଯଦି ବଡ଼ ଘଟଣା ଘଟିଥାନ୍ତା ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ଆଉ ବଡ଼ କଥା ହେଲା, ଯେଭଳି ଭାବେ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଫିଲିଂ ସରିନାହିଁ, କାମ କେତେ ବର୍ଷ ସରିବ ତାହା ବି କହିବା ଠିକ୍ ହେବନି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଫ୍ଲାଏଓଭର ଦବିଛି, ଗୋଟେ ପଟେ ଦିଆଯାଇଛି ସିମେଣ୍ଟର ବର୍ତ୍ତମାନ ଫିଲିଂ କରାଯାଉଛି, ଅନ୍ୟପଟେ ଆପଣ ଦେଖନ୍ତୁ ଏଇ ଯେଉଁ ପାର୍ଟ ରହିଛି, ଏଇ ଯେଉଁ ପାର୍ଟରେ ଆପଣ ଦେଖନ୍ତୁ ପିଚୁ ଢଳାଯାଇଛି, ଅର୍ଥାତ୍ ଅସ୍ଥାୟୀ କାମ କରାଯାଇଛି, ଯେଭଳି ଭାବେ ଆଉ ଦବିବ ନାହିଁ। ଏହାର ଗ୍ୟାରେଣ୍ଟି ମଧ୍ୟ କିଏ ଦେବ? ଯେହେତୁ ଥରେ ଫ୍ଲାଏଓଭର ଦବିଛି, ତ ଆଉ ଥରେ ଯଦି ଫ୍ଲାଏଓଭର ନ ଦବିବ ବୋଲି ଆଉ ଗ୍ୟାରେଣ୍ଟି କିଏ ଦେବ? ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ପିଚୁ ବି ବର୍ତ୍ତମାନ ଦିଆଯାଇକି ବର୍ତ୍ତମାନ ସିଲିଂ କାମ ଯାଇଛି। ତେଣୁ ବଡ଼ କଥା ହେଲା କି ଏଇ ବ୍ରିଜ୍, ଏଇ ଫ୍ଲାଏଓଭର ପୁଣି ଥରେ ନ ଦବିବ ତାର ଗ୍ୟାରେଣ୍ଟି ମଧ୍ୟ କିଏ ଦେବ ତାହା ବି କହିବା ମୁସ୍କିଲ। ଜାଗୃତି,
ନିହାତି ଜାଣିବା ପାଇଁ ଚାହିଁବି ପ୍ରବୀର, କାଲି କେତେବେଳର ଘଟଣା, ତାପରେ କ'ଣ ହେଲା, ସବିଶେଷ ଭାବରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ ପାଖାପାଖି କାଲି ସନ୍ଧ୍ୟା 6:30 ସମୟ ହେବ, ଯେତେବେଳେ ଠିକ୍ ଏବେ ଯେମିତି ଗାଡ଼ି ଯାଉଛି, ଠିକ୍ ଗତକାଲି 6:30 ସମୟରେ ମଧ୍ୟ ଠିକ୍ ଏଇ ସମୟରେ ଗାଡ଼ି ଯିବା ଆସିବା କରୁଥିଲା। କିନ୍ତୁ ହଠାତ୍ ଦେଖନ୍ତୁ ଏଇ ଯେଉଁ ଜାଗାରେ ମୁଁ କହୁଛି ବାରମ୍ବାର, ଯେଉଁ ଜାଗାରେ ବର୍ତ୍ତମାନ ସିମେଣ୍ଟ ଏବଂ ଯେଉଁ ଗୁଡ଼ି ବାଲି ଦିଆଯାଇ ସିମେଣ୍ଟ ଦିଆଯାଉଛି, ବର୍ତ୍ତମାନ ଫିଲିଂ କରାଯାଉଛି, ଏଇ ଜାଗାରେ ହିଁ ଗାଡ଼ି, ଏଇ ଜାଗାରେ ହିଁ ଫ୍ଲାଏଓଭରଟି ସମ୍ପୂର୍ଣ୍ଣ ଦବି ଯାଇଥିଲା। ପାଖାପାଖି ହାତେ ଗଭୀରର ଯେଉଁ ଗାତ ହୋଇଯାଇଥିଲା, ଆଉ ଯାହାକୁ ନେଇକି ଟ୍ରାଫିକ୍ ହଉ କିମ୍ବା ଆପଣଙ୍କର ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ ଏବଂ NHAI କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ। ଦେଖନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ଦବିଥିଲା ସେଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ପାଇଁ ଯେଭଳି ଭାବେ ଆଉ ଦବିବ ନାହିଁ ସେଥିପାଇଁ କାମ ଚାଲିଛି। ଆଉ ଯେତେବେଳେ କାଲି ଦବିଥିଲା ସେଇ ସମୟରେ ପାଖାପାଖି 3-4 ଘଣ୍ଟା କାଳ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଥିଲା, କାଳେ ଆହୁରି କିଛି ଅଘଟଣ ଘଟିବ ସେଥିପାଇଁ।
ତେବେ ଅନ୍ୟ ଜାଗାରେ ଫ୍ଲାଏଓଭର ଦବିବ ନାହିଁ ଏ ଗ୍ୟାରେଣ୍ଟି ବି ନାହିଁ। ଲୋକଙ୍କର ସୁରକ୍ଷାକୁ ନେଇକରି ପ୍ରଶ୍ନ ଉଠୁଛି। ଯାତ୍ରୀଟିଏ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମୁଁ କେତେ ସୁରକ୍ଷିତ ଯେତେବେଳେ ମୁଁ ଫ୍ଲାଏଓଭର ଦେଇ ଯାଉଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ହାଇଟେକ୍ ଛକର ଚିତ୍ର ଆପଣମାନଙ୍କୁ ଦେଖେଇଥିଲେ। ଏଇଥିପାଇଁ ଆପଣମାନେ ଫ୍ଲାଏଓଭର ଚିତ୍ର ଦେଖୁଥିଲେ, କାରଣ ଗତକାଲି ସନ୍ଧ୍ୟାରେ ଦବି ଯାଇଛି ଫ୍ଲାଏଓଭର। ଆଶ୍ଚର୍ଯ୍ୟଜନକ କଥା ହେଲା, ମାତ୍ର ବର୍ଷେ ହେଇଛି କାମକୁ ନେଇ ଲୋକଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ନିମ୍ନମାନର କାମ ହେଇଛି।